ନମସ୍କାର। ଭାରତ ଉପରୁ ଟିକସ ହଟାଇଲା ଆମେରିକା।
ଏକ ବଡ଼ ବାଣିଜ୍ୟିକ ସଫଳତା ସ୍ୱରୂପ ଫେବୃଆରୀ 2024ରେ ରାଷ୍ଟ୍ରପତି ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରୁ ହଟାଇ ଦେଇଛନ୍ତି 25% ଟିକସ। ଭାରତ ରୁଷିଆରୁ ତୈଳ କିଣିବା ବନ୍ଦ କରିବା ଏବଂ ଆମେରିକା ସହ ପ୍ରତିରକ୍ଷା ସମ୍ପର୍କ ବଢ଼ାଇବା ସର୍ତ୍ତରେ ଏହା ହୋଇଛି ସମ୍ଭବ। 14 ଜୁନ୍ 2026ରେ ଆମେରିକା ଇରାନ ସଂଘର୍ଷକୁ ଶେଷ କରିବାକୁ ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। ଏହା ଫଳରେ ପୁଣି ଖୋଲିଲା ହର୍ମୁଜ ପ୍ରଣାଳୀ ଏବଂ ହଟିଗଲା ଏପ୍ରିଲରୁ ଆରମ୍ଭ ହୋଇଥିବା ନୌସେନା ଅବରୋଧ। ଯୋଗୁଁ ଇରାନର ପ୍ରତିଦିନ କ୍ଷତି ହେଉଥିଲା ପ୍ରାୟ 500 ନିୟୁତ ଡଲାର। ବିଶ୍ୱର 25% ତୈଳ ବାଣିଜ୍ୟ ଯାଇଥାଏ ଏହି ରାସ୍ତା ଦେଇ, ଯାହା ବହୁତ ଖରାପ ଭାବେ ହୋଇଥିଲା ପ୍ରଭାବିତ।
ବିଶ୍ୱ ତୈଳ ଦର ବୃଦ୍ଧି ଧରିছেন।
ଆମେରିକା କେବଳ ଦଣ୍ଡ ଦେବା ପାଇଁ ନୁହେଁ, ବରଂ ନିଜର ଆର୍ଥିକ କଟକଣା ଲଦି ଦେଇ ରୁଷିଆର ତୈଳ ବଜାରକୁ ନିୟନ୍ତ୍ରଣ କରିବାଟି ହେଉଛି ମୂଳ ଉଦ୍ଦେଶ୍ୟ। ମଧ୍ୟପ୍ରାଚ୍ୟ ସଙ୍କଟ ସମୟରେ ବଜାରକୁ ସଜାଡ଼ି ରଖିବା ଆଳରେ ଆମେରିକା କେବଳ ନିଜ ସ୍ୱାର୍ଥ ଅନୁଯାୟୀ ରୁଷିଆ ତୈଳ ଉପରେ କୋହଳ କରିଥିଲା କିଛି କଟକଣା।
ରୁଷିଆର ତୈଳ ଉପରେ ଆମେରିକାର ନିୟନ୍ତ୍ରଣ।
ଆମେରିକା କେବଳ ଦଣ୍ଡ ଦେବା ପାଇଁ ନୁହେଁ, ବରଂ ନିଜର ଆର୍ଥିକ କଟକଣା ଲଦି ଦେଇ ରୁଷିଆର ତୈଳ ବଜାରକୁ ନିୟନ୍ତ୍ରଣ କରିବାଟି ହେଉଛି ମୂଳ ଉଦ୍ଦେଶ୍ୟ। ମଧ୍ୟପ୍ରାଚ୍ୟ ସଙ୍କଟ ସମୟରେ ବଜାରକୁ ସଜାଡ଼ି ରଖିବା ଆଳରେ ଆମେରିକା କେବଳ ନିଜ ସ୍ୱାର୍ଥ ଅନୁଯାୟୀ ରୁଷିଆ ତୈଳ ଉପରେ କୋହଳ କରିଥିଲା କିଛି କଟକଣା।
ରୁଷିଆର ତୈଳ ରାଜସ୍ୱ ହ୍ରାସ।
କଟକଣା କୋହଳ ହେବା ସତ୍ତ୍ୱେ ଜୁଲାଇ 2024ରେ ରୁଷିଆର ଜୀବାଶ୍ମ ଇନ୍ଧନରୁ କମିଯାଇଛି 12% ଆୟ। ଆଶ୍ଚର୍ଯ୍ୟର କଥା, ରୁଷିଆର 23% ତୈଳ ଏବେ କଟକଣାରୁ ବର୍ତ୍ତିବା ପାଇଁ ଲୁଚାଛପାରେ ବେଆଇନ ଭାବରେ ପଠାଉଛି ଜାହାଜ।
ପୁଟିନ ଜେଲେନ୍ସ୍କି ଆଲୋଚନା ବିଫଳ।
ଫେବୃଆରୀ 2026ରେ ଆମେରିକା, ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଜେନେଭାରେ ହୋଇଥିଲା ଶାନ୍ତି ଆଲୋଚନା। ଆମେରିକା ଜୁନ୍ ସୁଦ୍ଧା ଯୁଦ୍ଧ ବନ୍ଦ କରିବାକୁ ଚାହୁଁଥିଲେ ମଧ୍ୟ ଦ୍ୱିତୀୟ ଦିନରେ କୌଣସି ଚୁକ୍ତି ହେବା ଆଗରୁ ଏହା ହଠାତ୍ ହୋଇଗଲା ବନ୍ଦ।
ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରିରେ ହ୍ରାସ।
ଇଲେକ୍ଟ୍ରିକ୍ ଗାଡ଼ି ବଜାର ଏବେ ଗତି କରୁଛି ଖୁବ୍ ମାନ୍ଦାବସ୍ଥାରେ। ସମ୍ପୂର୍ଣ୍ଣ ବ୍ୟାଟେରୀ ଚାଳିତ ଗାଡ଼ି ବିକ୍ରି ସାମାନ୍ୟ ବଢ଼ୁଥିଲେ ମଧ୍ୟ ଆମେରିକାରେ 2024ର ପ୍ରଥମ 5 ମାସରେ ମୋଟ ଇଭି ବିକ୍ରି କମିଯାଇଛି 30.9%। ସେହିପରି ପ୍ଲଗ୍ ଇନ୍ ହାଇବ୍ରିଡ୍ PHEV ଗାଡ଼ିର ବିକ୍ରି ମଧ୍ୟ ସାରା ବିଶ୍ୱରେ ହ୍ରାସ ପାଇଛି 18,000.1%।
ମୋଦି ଶାହାଙ୍କୁ ବଡ଼ ଚ୍ୟାଲେଞ୍ଜ।
ମିମ୍ସ ମାଧ୍ୟମରେ ଆରମ୍ଭ ହୋଇଥିବା କକ୍ରୋଚ ଆନ୍ଦୋଳନ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଇଁ ସୃଷ୍ଟି କରିଛି ଏକ ବଡ଼ ରାଜନୈତିକ ଆହ୍ୱାନ। ସେମାନଙ୍କ ପ୍ରବଳ ବିରୋଧ ଯୋଗୁଁ ଇସ୍ତଫା ଦେବାକୁ ପଡ଼ିଥିଲା ଶିକ୍ଷାମନ୍ତ୍ରୀଙ୍କୁ। ଏବେ କେବଳ ଛୋଟମୋଟ ସମାଧାନ ନୁହେଁ, ବରଂ ଶାସନ ବ୍ୟବସ୍ଥାରେ ଆହୁରି ଅନେକ ବଡ଼ ପରିବର୍ତ୍ତନ ଦାବି କରୁଛନ୍ତି ସେହି ଉତ୍ତ୍ୟକ୍ତ ଯୁବଗୋଷ୍ଠୀ।
ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ବର୍ତ୍ତମାନ ଓଡ଼ିଶାରେ ପାଗ ରହିବ ମେଘୁଆ।
ବର୍ତ୍ତମାନ ଓଡ଼ିଶାରେ ପାଗ ରହିବ ମେଘୁଆ। ପୂର୍ବାନୁମାନ ଅନୁଯାୟୀ ସର୍ବାଧିକ ତାପମାତ୍ରା ରହିବ 27 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ 24 ଡିଗ୍ରୀ ସେଲସିୟସ୍। ପଶ୍ଚିମ ଦିଗରୁ ପବନ ବହିବ ଘଣ୍ଟା ପ୍ରତି 10 ମାଇଲ ବେଗରେ।
ବର୍ତ୍ତମାନ ଗୋଟିଏ ଉପରବାୟୁ ଘୂର୍ଣ୍ଣିବଳୟ, ଯେଉଁଟାକି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଏବଂ ତା ପାଖାପାଖି ଏରିଆରେ ରହିଛି, ଯାହାର ଉଚ୍ଚତା ସମୁଦ୍ର ପତନ ଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହାର ପ୍ରଭାବରେ ଗୋଟିଏ ଲୋ ପ୍ରେସର ଏରିଆ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଏବଂ ତା ପାଖାପାଖି ଏରିଆରେ 12 ଅଗଷ୍ଟରେ। ଆଗାମୀ 24 ଘଣ୍ଟା ପାଇଁ ଯଦି ଫୋକାସ୍ ଦେଖିବା, ତେବେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଭଦ୍ରକ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଆଦି ଜିଲ୍ଲାଗୁଡ଼ିକରେ ତା ସହିତ ରାଜ୍ୟରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ କିମ୍ବା ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଜିଲ୍ଲାରେ। ସେଥିପାଇଁ ଚାଷୀ ଭାଇମାନଙ୍କୁ ସୂଚିତ କରାଯାଉଛି କି ସେମାନେ ବଜ୍ରପାତ ଟାଇମ୍ରେ କିମ୍ବା ଘଡ଼ଘଡ଼ି ବିଜୁଳି ଟାଇମ୍ରେ ନିଜକୁ ସୁରକ୍ଷିତ ଜାଗାରେ ରଖନ୍ତୁ। କାଲି ପାଇଁ, ମାନେ 12 ତାରିଖ ପାଇଁ ରାଜ୍ୟର ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି କେଉଁଝର ଏବଂ ଅନୁଗୁଳ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲାଗୁଡ଼ିକର ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। 13 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଆମର ନର୍ଥ ଓଡ଼ିଶା କିମ୍ବା ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 14 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। 15 ତାରିଖରେ ମଧ୍ୟ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା, ତା
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।